କହନ୍ତି, ନିଜେ ନ ମଲେ ସ୍ୱର୍ଗ ଦେଖନ୍ତି ନାହିଁ। ଠିକ୍ କଥା। ଯେପର୍ଯ୍ୟନ୍ତ ଆମେ ନିଜେ ବାପା ମା' ହେଇନେ, ଆମେ ମାଆର ମାତୃତ୍ୱ ଆଉ ବାପାଙ୍କର ସ୍ନେହ, ତାଙ୍କର ଅବଦାନ ଆମେ ବୁଝିପାରୁନା। ଏବେ ପିଲାମାନେ ବଡ଼ ହୋଇଗଲା ପରେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି ଯେ ତାଙ୍କ ବାପା ମା' ତାଙ୍କ ପାଇଁ କ'ଣ କ'ଣ କରିଛନ୍ତି, କେତେ ତ୍ୟାଗ, କେତେ କଷ୍ଟ, କେତେ ରାତି ଅନିଦ୍ରା ହେଇଛନ୍ତି, ନିଜର କେତେ ଇଚ୍ଛାକୁ ସେମାନେ ଅବଦମନ କରିଛନ୍ତି ପିଲାମାନଙ୍କୁ ଆଜି ସେଇ ସ୍ଥାନରେ ଆଣି ପହଞ୍ଚାଇବା ପାଇଁ। ଆଜିକାଲିକା ପିଲାମାନେ ନିଜ ଇଚ୍ଛାରେ ବାହା ହେଇଯାଉଛନ୍ତି ଏବଂ ବାହାଘର ପରେ ସେମାନେ ବାହାରେ ଯାଇକି ସେଟଲ୍ ହେଇଯାଉଛନ୍ତି। ତାଙ୍କ ଲାଇଫ୍ ତାଙ୍କର ସେମାନେ ମେଣ୍ଟେନ୍ କରୁଛନ୍ତି। ନିଜ ବାପା ମାଆଙ୍କୁ ପଚାରିବା ତ ଦୂର କଥା, ତାଙ୍କର ଚିକିତ୍ସା ଦୂର କଥା, ତାଙ୍କ ପାଖରେ ରହିବା ତ ସ୍ୱପ୍ନ, ସେମାନେ ଆହା ପଦଟେ ବି କହୁନାହାନ୍ତି। ଯଦି ବାପା ମାଆଙ୍କର କିଛି ପ୍ରପର୍ଟି ଅଛି, ସେଗୁଡ଼ିକ ହାତେଇଲା ପରେ ତୁ କିଏ ନା ମୁଁ କିଏ? ଯଦି ବାପାଙ୍କର ଘର ଅଛି ଆଉ ପିଲାମାନେ ସେ ଘରେ ରହୁଛନ୍ତି, ସେମାନେ ରହୁଛନ୍ତି, ବାପା ମାଆଙ୍କୁ ଜରାଶ୍ରମରେ ଛାଡ଼ି ଦେଉଛନ୍ତି। କିଛି କିଛି ପିଲା ତ ଏମିତି ଅଛନ୍ତି, ଖୁଣ୍ଟରେ ବାନ୍ଧିକି ବାପା ମା ନ ମଲା ପର୍ଯ୍ୟନ୍ତ ତାଙ୍କୁ ଏଇଠି ହିଁ ଯମ ଯନ୍ତ୍ରଣା ଦେଇ ଦେଉଛନ୍ତି। ଆଉ କିଛି ମହାନ ପିଲା ଅଛନ୍ତି, ସେମାନେ କହୁଛନ୍ତି, ସେ ବୁଢ଼ା କ'ଣ ଭୋଗିଲାଣି କି, ସେ ବୁଢ଼ୀ କ'ଣ ଭୋଗିଲାଣି କି, ସେ ଆହୁରି ଭୋଗିବ। ସତେ ଯେମିତି ବାପା ମାଆଙ୍କର ଜାତକ ପୋଥି ଆଉ ତାଙ୍କର କର୍ତ୍ତବ୍ୟର ଚିଠା ଏଇମାନେ ହିଁ ଲେଖିବା ପାଇଁ ଜନ୍ମ ହେଇଛନ୍ତି। ବହୁତ ଭଲ ଶିକ୍ଷିତ ଘରେ ମୁଁ ଦେଖିଛି, ଭଲ ଚାକିରି କରିଥିବା ଘରେ ମୋ ପଡ଼ୋଶୀରେ ମୁଁ ଦେଖିଛି, ଯିଏକି ଶାଶୁ ଶ୍ୱଶୁରଙ୍କୁ ଘୋଷାରିକି ମାଡ଼ ମାରିକି ତାଙ୍କୁ ଜବରଦସ୍ତି କାମ କରେଇଛନ୍ତି। ଯେଉଁ ସମୟରେ ଗୋଟେ ବୁଢ଼ୀ ଲୋକ ଚାଲିପାରୁନି, ଗୋଟେ ବୁଢ଼ା ଚାହୁଁଛି ଯେ ମୋତେ କିଏ ଗଣ୍ଡେ ଖାଇବାକୁ ଆଣିକି ଦେଇଦିଅନ୍ତା କି, ସେ ସମୟରେ ତାଙ୍କୁ ଏମିତିଆ ଅକଥନୀୟ ଅତ୍ୟାଚାର ଦିଆଯାଇଛି ଏବଂ ଜବରଦସ୍ତି ତାଙ୍କ ଦ୍ୱାରା କାମ କରାଯାଇଛି। ଏସବୁ ଜିନିଷ ମୁଁ ତ ଦେଖିଛି, ଆପଣମାନେ ହୁଏତ ନିଜ ସାହି ପଡ଼ୋଶୀରେ କିମ୍ବା ଘର ପରିବାରରେ ଦେଖିଥିବେ। କହନ୍ତି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ସତ କଥା, ଯଦି ଆପଣଙ୍କର ପିଲାଟି ପାଠ ପଢ଼ିକିରି ଯୋଗ୍ୟ ହେଇଗଲା, ନିଜ ଗୋଡ଼ରେ ନିଜେ ଠିଆ ହେଲା, ଗୋଟେ ବଡ଼ ଚାକିରି କଲା, ଆପଣଙ୍କ ପଇସାକୁ ତ ସେ ଚାହିଁବ ହିଁ ନାହିଁ। ଆଉ ଯଦି ପିଲା ଅଯୋଗ୍ୟ ହେଲା, ଆପଣ ଯେତେ ବି ସଞ୍ଚୟ କରନ୍ତୁ, ସିଏ ତାକୁ ଉଡ଼େଇ ଦେବ, ରଖିପାରିବ ନାହିଁ, ତାକୁ ବଢ଼େଇ ପାରିବ ନାହିଁ। ତେବେ ବର୍ତ୍ତମାନ ବାର୍ଦ୍ଧକ୍ୟ ଯେମିତି ଗୋଟେ ଜଞ୍ଜାଳପୂର୍ଣ୍ଣ ଅବସ୍ଥା, ଯେତେବେଳେ ଆମ ପାଖରେ ଚାକିରି ନଥିବ, ଆମର ପେନ୍ସନ୍ ଟଙ୍କା ଆସୁଥିବ ବା କାହାର କାହାର ଆସୁନଥିବ, ଶରୀରର ସବୁ କ୍ଷମତା କମିଯାଇଥିବ, ଶରୀରକୁ ରୋଗ ମାଡ଼ି ବସିଥିବ, ଲୋକମାନେ ଆମ ପାଖରେ ନଥିବେ, ସେତେବେଳେ ଆମେ ଯେଉଁମାନଙ୍କୁ ଆଶା କରିଛେ, ଯେଉଁ ପିଲାମାନଙ୍କୁ ଆମେ ଆଶ୍ରୟ କରିଛେ, ସେମାନେ ବି ଆମ ପାଖରେ ନଥିବେ। କେହି କେହି ମଲା ବେଳକୁ ପାଟିରେ ପାଣି ଟିକେ ପାଇବା ପାଇଁକି ବି ଅନ୍ୟମାନଙ୍କୁ ଆଶ୍ରୟ କରିବେ ଏବଂ ନିଜ ମୁହଁରେ ଯେଉଁ ମୁଖାଗ୍ନି ଦେବା ପାଇଁକି ବାଡ଼େଇ ପିଟି ହେଇକି ଆଜି ଆମେ ପୁଅ ଜନ୍ମ କରୁଛେ, ସେ ପୁଅ ବି ସିଆଡ଼ୁ ଫୋନ୍ଟେ କାଟିଦେବ ଅଥବା କୌଣସି ସେବାଶ୍ରମ ଆମର ମୃତଦେହକୁ ନେଇକି ଉଦ୍ଧାର କରିବ। ନିଜ ପିଲାଙ୍କ ହାତରେ ଯେ ଆମେ ଏ ସ୍ନେହ ଗଣ୍ଡକ ପାଇବା, ଏ ଅଧିକାରଟା ପାଇବା, ଏଇଟା ଆଉ ବିଶ୍ୱାସ କରିବା ଅସମ୍ଭବ ହୋଇଗଲାଣି। ଅନେକ କହିବେ, ପଇସା ସଞ୍ଚୟ କରନ୍ତୁ, ସ୍କିମ୍ କରନ୍ତୁ, ପେନ୍ସନ୍ ଯୋଜନା କରନ୍ତୁ, ହେଲ୍ଥ କାର୍ଡ଼ କରନ୍ତୁ। ଆଜ୍ଞା, ମୃତ୍ୟୁ କେତେବେଳେ ଆଉ କେମିତି ଆସିବ କେହି ଜାଣନ୍ତିନି। ଆପଣଙ୍କର ଲକ୍ଷାଧିକ ଟଙ୍କାର ହେଲ୍ଥ କାର୍ଡ଼ ଆପଣଙ୍କର ଆଲମାରିରେ ଥିବ, କିନ୍ତୁ ଆପଣ ତାକୁ କାଢ଼ି ପାରିବେନି। ଆପଣ ଘରେ ଛାତିକୁ ଧରିକି କଷ୍ଟ ପାଉଥିବେ, ହାର୍ଟ ଷ୍ଟ୍ରୋକ୍ରେ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ରେ ଆପଣ ଗୋଡ଼ ମୋଡ଼ି ହେଇ ପାରାଲାଇଜ୍ ହେଇକି ପଡ଼ିଯାଇଥିବେ, କିନ୍ତୁ ଆପଣଙ୍କୁ ହସ୍ପିଟାଲ ପହଞ୍ଚାଇବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ କେହି ଲୋକ ନଥିବେ କିମ୍ବା ଆପଣ ଫୋନ୍ କଲ୍ଟେ ବି କରିକି କାହାକୁ ଡାକିପାରିବେନି ଯେ ମୁଁ ଆଜି ଏ ଅବସ୍ଥାରେ ଅଛି। ଏସବୁ କଥା ଭାବିଲା ବେଳକୁ ମନଟା ଗୋଟେ କେମିତି ଭାରି ଭାରି ହେଇଯାଉଛି ଯେ ସତରେ ଆମର ଭବିଷ୍ୟତ କ'ଣ ହେବ। ବହୁତ ଜଣ ଗୋଟେ ସହଜ ମତ ପୋଷଣ କରନ୍ତି ଯେ ଆପଣଙ୍କ ନାଁରେ ଯେଉଁ ଘର ଅଛି, ଜମିବାଡ଼ି ଅଛି କିମ୍ବା ପଇସା ଅଛି, ପିଲାଙ୍କୁ ଦିଅନ୍ତୁ ନାହିଁ, ସେ ଭବିଷ୍ୟତରେ ଆପଣଙ୍କର ଦେଖାରଖା ନିଶ୍ଚିତ କରିବ, ପଇସା ଲୋଭରେ କିମ୍ବା ସମ୍ପତ୍ତି ଲୋଭରେ କରିବ, ଜମା ବି କରିବନି। ବରଂ ମୁଁ ଦେଖିଛି, ପିଲା ବାପାଙ୍କ ପାଖରେ ଯଦି ସମ୍ପତ୍ତି କିମ୍ବା ପଇସା ଅଛି, ବାପା ମାଆଙ୍କୁ ଜୀବନ ଥିଲାବେଳେ ବାଡ଼େଇ ବାଡ଼େଇ ସେଇଭଳିଆ ପରିସ୍ଥିତିକୁ ନେଇ ଆସି ସେମାନେ ଟଙ୍କା ପଇସା ଜମି ଘର ସବୁ ହାତେଇ ନେଇଛନ୍ତି। ଏବଂ ଯଦି ସେ ସେଇଟା ବି ନ କରନ୍ତି ନା, ତାହେଲେ ଦୂରରେ ରହିକି ଭାବିବେ, ମୁଁ ତ ଗୋଟିଏ ପୁଅ, ମୁଁ ନୋମିନି ଅଛି, ଅଲ୍ଟିମେଟଲି ମୁଁ ହିଁ ପାଇବି, ବାପା ତ ମୋତେ ହିଁ ନୋମିନି ରଖିଛନ୍ତି, ତ ତାଙ୍କ ଅନ୍ତେ ବ୍ୟାଙ୍କବାଲା ମୋତେ ଡାକିବେ କିମ୍ବା ମୁଁ ଯାଇ ବ୍ୟାଙ୍କବାଲାଙ୍କ ସହିତ ଲଢ଼ିଯିବି ଏବଂ ପଇସା ମୋର ହେଇଯିବ।
ଜୀବନ ସାରା ଯେଉଁ ପିଲାଙ୍କ ପାଇଁ ଆପଣ ପଇସା ସଞ୍ଚୟ କରିଛନ୍ତି ଯେ ସେମାନଙ୍କୁ ଉଚ୍ଚଶିକ୍ଷା ଦେବେ, ସେମାନଙ୍କୁ ଭଲ ଖୁଏଇବେ, ଭଲ ପିନ୍ଧେଇବେ, ଭଲ ଜାଗାକୁ ବୁଲେଇ ନେବେ, ତାଙ୍କ ପାଇଁ କେତେ ରାତି ଆପଣ ଅନିଦ୍ରା ହେଇଛନ୍ତି, କେତେ ଭଲ ଭଲ ସମୟ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି କାଟି ପାରିନାହାନ୍ତି। ପିଲାର ଏକ୍ଜାମ୍ ବୋଲି ଆପଣ କୁଆଡ଼େ ବି ଯାଇନାହାନ୍ତି। ନିଜର ଇଚ୍ଛା, ନିଜର ଆବଶ୍ୟକତାକୁ ବି ଲୁଚେଇକି ରଖିଛନ୍ତି। କୁଆଡ଼େ ଯିବ ସେ ଆଶା, ଆକାଂକ୍ଷା ଆଉ ଭରସା ଯେତେବେଳେ ପିଲାମାନେ ଆପଣଙ୍କ ସହିତ ଏଭଳିଆ ବ୍ୟବହାର କରିବେ? କିଛି ଲାଭ ନାହିଁ, କିଛି କାମ ଦେବନି ଶେଷ ସମୟରେ ଯେତେବେଳେ ଆପଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବ। ନା ପିଲାଙ୍କର ପାଠପଢ଼ା, ନା ପିଲାଙ୍କର ପଇସା, ନା ଆପଣ ରଖିଥିବା ପଇସା, ନା ପଲିସି, ନା କୌଣସି ସ୍କିମ୍। ଏବେ ତ ପରିସ୍ଥିତି ଏମିତି ହେଇଗଲାଣି, ଲୋକ ଭାବୁଛନ୍ତି ଏଇଟା ବୋଧେ ଆମ ଭାଗ୍ୟରେ ଲେଖା। ଆମ ବେଳ କଥା ଯଦି ମନେ ପକେଇବି, ଆମେ ପିଲାବେଳେ ଆଡ଼ଜଷ୍ଟ କଲୁ, ଆମେ ଶାଶୁଘରେ ଆଡ଼ଜଷ୍ଟ କଲୁ, ଆମେ ବର୍ତ୍ତମାନ ପିଲାଙ୍କ ସହିତ ବି ଆଡ଼ଜଷ୍ଟ କରିବା ପାଇଁ ବାଧ୍ୟ। ଆଉ ଆମ ପିଲା କ'ଣ କରିବେ ସେଇଟା ତ ଠାକୁରଙ୍କୁ ହିଁ ଜଣା। ତାହେଲେ କ'ଣ ଆମର ଭବିଷ୍ୟତ, ଆମର ବାର୍ଦ୍ଧକ୍ୟକୁ ନେଇକି ଆମେ ଡେଲି ତିଳ ତିଳ ମରିବା ଆରମ୍ଭ କରିଦେବା, ଡରି ଡରି ବଞ୍ଚିବା, ଦୁଃଖରେ ରହିବା, ଆଶଙ୍କାରେ ରହିବା? ନା, ଆକ୍ଚୁଆଲି ଏସବୁ ହେଉଛି କାହିଁ ତାର କାରଣ ଚିନ୍ତା କରିବାକୁ ପଡ଼ିବ। ଶିକ୍ଷା ଦେଲେ ଦୀକ୍ଷା ମିଳେନି। ସବୁ ଶିକ୍ଷିତ ବ୍ୟକ୍ତିଙ୍କ ଠାରେ ଯେ ମାନବିକତା ଥିବ ସେଇଟା ଆମେ ବିଶ୍ୱାସ କରିପାରିବା ନାହିଁ। ପାରିବାରିକ ସଂଯୋଜନାର ଅଭାବ ଆକ୍ଚୁଆଲି ଏସବୁ ଅସୁବିଧାର ମୂଳ କାରଣ। ବିଗତ ଦୁଇ ପିଢ଼ି ଧରିକି ଯଦି ଆମେ ଦେଖିବା, ତାହେଲେ ଆମେ ଆମର ପରିବାରଟାକୁ କନଫାଇନ୍ କରିକି ରଖିଛେ, ଯେମିତିକି ବାପା ମା ଆଉ ଗୋଟେ କି ଦୁଇଟା ଛୁଆ। ଆମେ ନା କାହା ଘରକୁ ଯାଉଛେ, ନା ଆମ ଘରକୁ କେହି ବନ୍ଧୁବାନ୍ଧବ ଆସୁଛନ୍ତି, ଯେଉଁମାନେ କି ପିଲାଙ୍କ ଉପରେ ବି ତାଙ୍କର ଅଧିକାର ରହୁଛି, ସେମାନେ କିଛି କହିପାରୁଛନ୍ତି। ଆଜିକାଲି ବାପା ମା ବି ତ ପିଲାଙ୍କୁ କିଛି କହିପାରୁନାହାନ୍ତି। ମାମୁଁ, ମାଉସୀ, ମଉସା, କକେଇ, ଖୁଡ଼ି କ'ଣ ବା କହିବେ? କିନ୍ତୁ ଯେତେବେଳେ କହୁଥିଲେ, ଯେତେବେଳେ ସେମାନଙ୍କର ବି ଅଧିକାର ରହୁଥିଲା, ଯେତେବେଳେ ପିଲାମାନେ ତାଙ୍କୁ ବି ମାନ୍ୟ ଦେଉଥିଲେ, ଦେଖନ୍ତୁ ଘର ଭାଙ୍ଗୁନଥିଲା। ଆମେ ନିଜେ ଆମର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଆମର ପଡ଼ୋଶୀରେ ଯେଉଁମାନେ ଅଛନ୍ତି, ଆମର ସମ୍ପର୍କୀୟ ଯିଏ ଅଛନ୍ତି, ସେମାନଙ୍କୁ ହତାଦର କରୁଛେ। ପିଲାମାନଙ୍କ ଆଗରେ ସେମାନଙ୍କର ଏଗେନଷ୍ଟରେ ବହୁତ କହୁଛେ ଯେ ତୋ ମାମୁଁ ଭଲ ନୁହେଁ, ତୋ ମାଉସୀ ଭଲ ନୁହେଁ, ତୋ ଦାଦା ବଡ଼ ବାପା ଭଲ ନୁହେଁ, ଇଭେନ୍ ତୋ ଜେଜେବାପା ଜେଜେମା ମଧ୍ୟ ଭଲ ନୁହେଁ। ପିଲା ମୁଣ୍ଡରେ ଯେତେବେଳେ ଆମେ ସେମାନେ କେହି ଭଲ ନୁହେଁ ପୁରଉଛୁ, ପିଲା ତାଙ୍କୁ ମାନୁ ହିଁ ନାହିଁ। କ୍ରମଶଃ କ'ଣ ହେଉଛି, ପିଲା ଗୋଟେ ମେକାନିକାଲ ଜୀବନ ବଞ୍ଚୁଛି, ଯେଉଁଥିରେ ସେ କେବଳ ପାଠ ପଢ଼ୁଛି, ଘରକୁ ଯାଉଛି, ଆସୁଛି, କିଛି ସାଙ୍ଗସାଥୀଙ୍କ ସହିତ। ଏମିତି ଦେଖିବାକୁ ଗଲେ 90% ଖରାପ ଜିନିଷ ସେ ଶିଖୁଛି। କେଉଁଠୁ ଗୋଟେ ଭଲ ଶିକ୍ଷା, ଗୋଟେ ଆଦର, ଗୋଟେ ପରିବାର କ'ଣ, ଗୋଟେ ରେସ୍ପନ୍ସିବିଲିଟି କ'ଣ, ସେ ଟୋଟାଲି ଭୁଲି ଯାଉଛି। ବାପା ମା ବଡ଼ ହେଲା ପରେ ତାଙ୍କ ପ୍ରତି ସେ ରେସ୍ପନ୍ସିବିଲିଟି ରଖିବ ବା କାହିଁକି? କାହିଁକି ନା ଆମେ ତ ଆମ ବାପାଙ୍କ ପ୍ରତି ସେ ରେସ୍ପନ୍ସିବିଲିଟି ରଖିନେ। ଆମେ ପିଲାମାନଙ୍କୁ ପିଲାବେଳଠାରୁ ହିଁ ଶିଖେଇ ନାହେଁ ଯେ ପରିବାର ଗୋଟେ ଜିନିଷ ଯାହା ପ୍ରତି ଆମର କିଛି କର୍ତ୍ତବ୍ୟ ରହୁଛି। ଯେମିତି ଚାକିରି କରିବା, ପଇସା ରୋଜଗାର କରିବା ମଧ୍ୟ ଆମର କର୍ତ୍ତବ୍ୟ, ସେମିତି ଆମ ପରିବାରକୁ ଦେଖିବା, ତାକୁ ସପୋର୍ଟ ଦେବା, ତାଙ୍କ ପାଇଁ କାମ କରିବା, ତାଙ୍କ ପାଇଁ ବ୍ୟସ୍ତ ହେବା, ସେଇଟା ବି ଆମର କର୍ତ୍ତବ୍ୟ। ସେଇଟା ଆମେ ପିଲାଙ୍କୁ ଶିଖଉନେ। ଏମିତିରେ ପିଲା ସମ୍ପର୍କ ଚିହ୍ନିବେ ବା କିପରି? ଆଉ ଗୋଟେ ଭୁଲ ଆମେ କରୁଛେ, ଆମ ପିଲାଙ୍କର ଯଦି କିଛି ଦୋଷ ଦୁର୍ବଳତା ରହୁଛି, ଆମେ ଆମର ନିକଟ ସମ୍ପର୍କୀୟ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ତାଙ୍କଠାରୁ ଆମେ ଲୁଚଉଛେ। ପିଲା ଯଦି 80% ସ୍କୋର କରୁଛି, ମା ବାପା ମିଛ କହିକି ତା ଦେହରେ 10% ଆଡ଼୍ କରିକି କହୁଛନ୍ତି ମୋ ପିଲା 90% ସ୍କୋର କରୁଛି। ପିଲା ଯଦି ଆଜି କେଉଁଠି ଯାଇକି ନିଶାସକ୍ତ ହେଉଛି କିମ୍ବା କୌଣସି ଗଲତ କାମ କରୁଛି, ତେବେ ବି ଆମେ ଲୁଚେଇ ଦେଉଛେ, ନା ମୋ ପିଲା ଏଇଟା କରୁନି। କିନ୍ତୁ ପିଲାର ଭୁଲଟିକୁ ଆମେ ଆମ ପରିବାର ଠାରୁ ଲୁଚେଇକି ତାକୁ ଆମେ ବଢ଼ାବା ଦେଉଛେ ଯେ ତୁ ଏଇଟା ଆହୁରି କର, ମୋ ମା ତ ଅଛି, ଲୁଚେଇ ଦେବ ସବୁ ଘଟଣା। ଦୋଷୀ ତ ଆମେ ହେବା, ପିଲା କାହିଁକି ହେବ? ପିଲା ଯେତେବେଳେ ଛୋଟବେଳୁ ଦେଖିବ ଆପଣଙ୍କର କାହା ସହିତ ପଡ଼ୁନି, ଆପଣ କାହାକୁ ଡାକୁନାହାନ୍ତି ଘରକୁ, କିମ୍ବା ଆପଣ କାହାକୁ ଭଲ କହୁନାହାନ୍ତି, ତାଙ୍କ ସହିତ ଭଲ ବ୍ୟବହାର ଆପଣଙ୍କର ନାହିଁ, ସିଏ ଯେତେବେଳେ ବଡ଼ ହେଇଯାଉଛି ନା, ସେ କହୁଛି ତମେ ହିଁ ଖରାପ, ତମର କାହାରି ସାଙ୍ଗରେ ପଡ଼ୁନି, ତୁମେ କାହା ସାଙ୍ଗେ ମିଶିକି ରହିପାରୁନ, ଭୁଲ ତମର, ଏବେ ତୁମେ ଭୋଗ। ମୂଳରୁ ଗୋଟିଏ କଥା ବୁଝନ୍ତୁ, ଯେଉଁ ଗଛର ମୂଳ ଯେତିକି ଷ୍ଟ୍ରଙ୍ଗ, ତା ଦେହରେ ଡାଳପତ୍ର ସେତିକି ଭଲ ହୁଏ, ଫଳ ସେତିକି ଭଲ ଫଳେ ଏବଂ କୌଣସି ଝଡ଼ ତୋଫାନ ତାକୁ ଉପାଡ଼ି ପାରେନି।
ପିଲାଙ୍କ ସହିତ ଯଥେଷ୍ଟ ସମୟ ବ୍ୟତୀତ କରନ୍ତୁ। ଛୋଟବେଳଠାରୁ ପିଲାଙ୍କୁ ଟ୍ୟୁସନ୍ ଟିଚର, ଆୟା, ଧାଇ କିମ୍ବା ବାହାରେ କେଉଁଠି କ୍ରେଚ୍, ନର୍ସ ଏମାନଙ୍କ ପାଖରେ ଛାଡ଼ିବା ଅପେକ୍ଷା ନିଜେ ବୁଝନ୍ତୁ, ନିଜେ କରନ୍ତୁ, ନିଜେ ଶିଖାନ୍ତୁ। ପିଲା ବୁଝୁ ମା କ'ଣ, ମାର ଆବସେନ୍ସଟାକୁ ତାକୁ ଫିଲ୍ କରିବାକୁ ଦିଅନ୍ତୁ। ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ। ପିଲାଟି ଯେତେବେଳେ ବଡ଼ ହୋଇଯାଉଛି, ତାର ପ୍ରଥମ ସାଙ୍ଗ ତା ମା ବାପା ହେବା ଉଚିତ। କିଶୋରାବସ୍ଥାରେ ତା ସହିତ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ, ବୁଝନ୍ତୁ, ତାର ଅସୁବିଧାଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଡରେଇବା, ଧମକେଇବା କିମ୍ବା ଗାଳିଗୁଲଜ କରିବା ଅନୁଚିତ। ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇଲେ ପିଲା ମଣିଷ ହୁଅନ୍ତି ନାହିଁ। ପିଲାଙ୍କୁ ଦରକାର ସ୍ନେହ, ଆଦର ଏବଂ ମାନବିକତାର ଶିକ୍ଷା। ଯଦି ଆମେ ନିଜେ ଭଲ ହେବା ନାହିଁ, ତାହେଲେ ଆମ ପିଲା ଆମଠାରୁ ଶିଖିବେ କ'ଣ? ଆମେ ଯେଉଁ ଭଳିଆ ବ୍ୟବହାର କରିବା, ପିଲା ଆମଠାରୁ ସେଇଭଳିଆ ବ୍ୟବହାର ହିଁ ଶିଖିବେ, ସେଇ ଭାଷା ହିଁ ଶିଖିବେ। ସେ ଆମ ସହିତ ସେଭଳିଆ ଏବଂ ତାକୁ ମିଶେଇକି ଆଉ କିଛି ଏକ ଦୁଇ ଅଧିକା ବି କରିବେ। ଆମେ ପଶୁ ନୁହନ୍ତି ଯେ ଛୁଆଙ୍କୁ ଜନ୍ମ କରିଦେଲେ ଆମର ତାଙ୍କ ପ୍ରତି କର୍ତ୍ତବ୍ୟ ସରିଯାଉଛି, ଦାୟିତ୍ୱ। ସେ ଯଦି ଭଲ ପିଲାଟେ ହେଲା, ଆମେ ଦାୟୀ। ଯଦି ସେ ଖରାପ ପିଲାଟେ ହେଉଛି, ତେବେ ବି ଆମେ ଦାୟୀ। ନିଜର ବ୍ୟବହାର ନିଜର ପରିବାର ଲୋକଙ୍କ ପ୍ରତି ଭଲ ରଖନ୍ତୁ। ପାରିବାରିକ କୌଣସି ପ୍ରୋଗ୍ରାମରେ ପିଲାଙ୍କୁ ନେଇକି ଯୋଗଦାନ କରନ୍ତୁ। ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ଅଳ୍ପ ଦିନ ପାଇଁ ହଉ ପଛେ welcome କରନ୍ତୁ ଏବଂ ଭଲରେ ଟ୍ରିଟ୍ କରନ୍ତୁ। କେବେ କେବେ ତାଙ୍କ ଘରକୁ ବି ପିଲାଙ୍କୁ ନେଇକି ବୁଲିବାକୁ ଯାଆନ୍ତୁ। ଘର କ'ଣ, ପରିବାର କ'ଣ, ପିଲାକୁ ବୁଝାନ୍ତୁ, ସମସ୍ତଙ୍କୁ ଚିହ୍ନାନ୍ତୁ। ପରିବାରର ଲୋକଙ୍କ ବିଷୟରେ ପିଲାଙ୍କ ଆଗରେ ଖରାପ କହି ନିଜ ପାଇଁ ନିଜେ ଦୁର୍ଗତିର ଗାତ ଖୋଳନ୍ତୁ ନାହିଁ। ମନେ ରଖନ୍ତୁ, ସମ୍ମାନ ମିଳେ ନାହିଁ, ଅର୍ଜନ କରିବାକୁ ପଡ଼େ। ଆପଣଙ୍କର ବ୍ୟବହାରରେ ଗଲତି ହେଲେ, ଭୁଲ ରହିଲେ ସେମାନେ ଆପଣଙ୍କ ଠାରୁ ଶିଖିବେ। ମୂଳରୁ ସତର୍କ ରହନ୍ତୁ। କିଛି ଭଲ ସାଙ୍ଗ ବନାନ୍ତୁ, ସେମାନଙ୍କ ସହିତ ମିଶିକି ରହନ୍ତୁ। ନିଜର ହେଲ୍ଥ ପଲିସି ଅବଶ୍ୟ ହିଁ କରନ୍ତୁ। ଖାଲି ସ୍ୱାସ୍ଥ୍ୟର ଯତ୍ନ ନେଲେ ହେବ ନାହିଁ, ନିଜର ମାନସିକ ଅବସ୍ଥାର ମଧ୍ୟ ଯତ୍ନ ନିଅନ୍ତୁ। କାହିଁକି ନା empty mind devil's negative ଭାବନ୍ତୁ ନାହିଁ। ପଇସା କିଛି ନିଜ ପାଇଁ ଅବଶ୍ୟ ହିଁ ସଞ୍ଚୟ କରନ୍ତୁ। ଆଜିକା ଡେଟ୍ରେ ଆପଣଙ୍କ ପିଲା ଯଦି ପାଠ ପଢ଼ୁଛନ୍ତି, ଚାକିରିଟେ ଯେ ପାଇବେ ଲେଖା ହିଁ ନାହିଁ, କିନ୍ତୁ ପିଲାଙ୍କୁ ସପୋର୍ଟ କରିବା ଆମର କର୍ତ୍ତବ୍ୟ। ତାଙ୍କ ମନ ଭିତରେ କେତେବେଳେ ବି ହୀନମନ୍ୟତା ଆଣିବାକୁ ଦିଅନ୍ତୁ ନାହିଁ। ଯଦି ସେ କୌଣସି ଚାକିରି ପାଉନାହିଁ, ବିଜନେସରେ ତାକୁ ହେଲ୍ପ କରନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ତା ପାଖେ ପାଖେ ରହନ୍ତୁ, ତା କଥା ବୁଝନ୍ତୁ। ସେ ଅବଶ୍ୟ ହିଁ ଆପଣଙ୍କ କଥା ବୁଝେ। ସବୁଠାରୁ ବଡ଼ କଥା, ନିଜର ମନ, ମସ୍ତିଷ୍କ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଫିଟ୍ ରହନ୍ତୁ।